ମଣିଷର କେତେ ଯୋଡ଼ା ଅଟୋଜମ୍? ମଣିଷର କେତେ ଯୋଡ଼ା ଅଟୋଜମ୍? 22 ଯୋଡ଼ା। ମଣିଷର କେତେ ଯୋଡ଼ା ଅଟୋଜମ୍? ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା 3n। ମଟରର ଗୁଣସୂତ୍ର ସଂଖ୍ୟା କେତେ? ମକାର କେତେ? 20। ମଟରର 7 ଯୋଡ଼ା ମାନେ ମଟର 14ଟି। ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା ବା 46ଟି। ପୁଣି କହି ରଖୁଛି ପିଲାମାନେ, ଏଇ ଗୁଡ଼ାକ ଅନିଷେକ ଜନନ, ଏଇଟା ପରେ କହୁଛି ଅନିଷେକ ଜନନ ମହୁମାଛି ଲାହିକୀଟ। ଅନିଷେକ ଜନନ ମହୁମାଛି, ଅନିଷେକ ଜନନ ମହୁମାଛି। ମଣିଷର ଗୁଣସୂତ୍ର ସଂଖ୍ୟା 23 ଯୋଡ଼ା ବା 46ଟି ଏବଂ ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା 3n, ତ୍ରିଗୁଣିତ ହେଇଗଲା। ଏଇଟା ଗୋଟେ। ମଣିଷର କେତେ ଯୋଡ଼ା ଅଟୋଜମ୍? 22, 22, 22, 22 ଯୋଡ଼ା ହେଲା। ବର୍ତ୍ତମାନ ଦେଖିବେ ପିଲାମାନେ, ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା 3n ବା ତ୍ରିଗୁଣିତ। ଆପଣମାନେ ମୋର ଅନ୍ୟ ଭିଡ଼ିଓ।